ଆମ ଭାରତରେ ସୁନ୍ଦର ସ୍ଥାନ ତ ବହୁତ ଗୁଡ଼ିଏ ରହିଛି, କିନ୍ତୁ ଆମ ଭାରତରେ ଏମିତି କିଛି ରହସ୍ୟମୟ ସ୍ଥାନ ମଧ୍ୟ ରହିଛି, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆଜ୍ଞା ହଁ, କୌଣସି ପରଗ୍ରହୀ ଜୀବମାନଙ୍କ ଯୋଗୁଁ କିମ୍ବା କୌଣସି ଭୂତମାନଙ୍କ ଯୋଗୁଁ ଏ ସମସ୍ତ ସ୍ଥାନ ଗୁଡ଼ିକକୁ ମିଷ୍ଟିରିୟସ୍ ଅଥବା ରହସ୍ୟମୟ ମାନାଯାଏ। ଏ ସମସ୍ତ ସ୍ଥାନ ଗୁଡ଼ିକରେ ଘଟି ଆସୁଥିବା ରହସ୍ୟମୟ ଘଟଣାର କାରଣ କ'ଣ, ଏହାର ଉତ୍ତର ସାଇନ୍ସ ପାଖରେ ବି ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ଭାରତର ଏମିତି ହିଁ କିଛି ରହସ୍ୟମୟ ସ୍ଥାନ ସମ୍ପର୍କରେ ଜାଣିବା। ତେଣୁ ଏହି ଭିଡ଼ିଓକୁ ବିଲକୁଲ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହିମାଳୟରେ ରୁହନ୍ତି ହିମମାନବ। ଏମିତିରେ ତ ହିମାଳୟକୁ ନେଇ ବିଶ୍ୱରେ ରହସ୍ୟମୟ ଘଟଣାର ଅଭାବ ନାହିଁ। ତେବେ ସବୁଠାରୁ ପ୍ରମୁଖ ହିମାଳୟର ହିମମାନବ ବା ୟତି ସବୁଠାରୁ ରହସ୍ୟମୟ ଘଟଣା। ହିମମାନବ ଏମିତି ଏକ ବିଶାଳ ଜୀବ, ଯାହାର ରଙ୍ଗରୂପ ତ ବିଲକୁଲ ମାଙ୍କଡ଼ ପରିକା, କିନ୍ତୁ ସେମାନେ ମନୁଷ୍ୟମାନଙ୍କ ପରି ଦୁଇ ଗୋଡ଼ରେ ଚାଲିଥାନ୍ତି ଏବଂ ମନୁଷ୍ୟମାନଙ୍କ ତୁଳନାରେ ବହୁତ ଶକ୍ତିଶାଳୀ ହେଇଥାନ୍ତି। ହିମମାନବକୁ ନେଇ ଅନେକ ଗୁଡ଼ିଏ କାହାଣୀ ମଧ୍ୟ ପ୍ରଚଳିତ। ଏହା ଉପରେ କେତେ ଗୁଡ଼ିଏ ଫିଲ୍ମ ମଧ୍ୟ ତିଆରି ହୋଇସାରିଛି ଏବଂ ଏହାର ଅସ୍ତିତ୍ୱ ପୌରାଣିକ ଗ୍ରନ୍ଥଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳେ। ପୃଥିବୀରେ ୟୁଏଫ୍ଓ ଦେଖାଯିବାର ଦାବି ବ୍ୟତୀତ ଆଉ ଯାହାକୁ ଦେଖାଯିବାର ସବୁଠୁ ଅଧିକ ଦାବି କରାଯାଇଥାଏ, ତାହା ହେଉଛି ହିମମାନବ ବା ୟତି। କୁହାଯାଏ କି ହିମାଳୟର ଗୁମ୍ଫା ଗୁଡ଼ିକରେ ଆଜି ବି ହିମମାନବ ରହି ଆସୁଛନ୍ତି। ବହୁତ ଗୁଡ଼ିଏ ପର୍ଯ୍ୟଟକ ଏଠାକାର ବରଫରେ କୌଣସି ବଡ଼ ଜୀବର ପାଦ ଚିହ୍ନ ଦେଖାଯିବାର ଦାବି କରିଥାନ୍ତି। ବର୍ଷ 2019ରେ ଇଣ୍ଡିଆନ୍ ଆର୍ମିର ଜନସୂଚନା ବିଭାଗ ତରଫରୁ ତିନୋଟି ଛବି ପ୍ରକାଶିତ କରାଯାଇଥିଲା, ଯାହାକୁ ୟତିର ପାଦଚିହ୍ନ ହୋଇପାରେ ବୋଲି କୁହାଯାଉଛି। ୟତି ନାମରେ ପ୍ରସିଦ୍ଧ ଏହି ଜୀବକୁ ଦେଖାଯିବାର ଦାବି ଆଜି ପର୍ଯ୍ୟନ୍ତ ବହୁତ ଲୋକ କରିଛନ୍ତି, କିନ୍ତୁ ଇଣ୍ଡିଆନ୍ ଆର୍ମିର ଏଭଳି ଦାବି ପରେ ଏହା ପୁଣି ଥରେ ଚର୍ଚ୍ଚାକୁ ଆସିଛି। କଟ୍ଟାୟମ, ଇଦୁକି, କେରଲା। ଦକ୍ଷିଣ ଭାରତର କେରଲାରେ ସ୍ଥିତ କଟ୍ଟାୟମ ଏବଂ ଇଦୁକି ସହରରେ ଏକ ରହସ୍ୟମୟ ଘଟଣା ଘଟିଥିଲା, ଯାହାକୁ ରକ୍ତର ବର୍ଷା କୁହାଗଲା। ପରବର୍ତ୍ତୀ ସମୟରେ ଏହାକୁ The Red Rain of Kerala ନାମରେ ଜଣାଗଲା। The Red Rain of Kerala ଦୁନିଆର ସବୁଠାରୁ ରହସ୍ୟମୟ ଘଟଣା ମଧ୍ୟରୁ ଗୋଟିଏ। ବର୍ଷ 2001 ଜୁଲାଇ 5 ଦ୍ୱିପହର ସମୟରେ ହଠାତ୍ ବର୍ଷା ଆରମ୍ଭ ହେଲା, ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଇଥିଲେ, କାରଣ ଏହା କୌଣସି ସାଧାରଣ ବର୍ଷା ନଥିଲା, ଏହା ଥିଲା ଲାଲି ରଙ୍ଗର ବର୍ଷା। ଏ ଲାଲି ବର୍ଷା ପଛର ରହସ୍ୟ ଆଜି ପର୍ଯ୍ୟନ୍ତ ଜଣାପଡ଼ିପାରିନାହିଁ। ସ୍ଥାନୀୟ ଲୋକଙ୍କ ଅନୁସାରେ ଏହି ବର୍ଷା ରକ୍ତର ବର୍ଷା ଥିଲା, ମାନେ ଆକାଶରୁ ବର୍ଷୁଥିବା ରକ୍ତ। କିଛି ଲୋକ ଏହାକୁ ଦୁନିଆ ଧ୍ୱଂସ ହେବାର ସଂକେତ ମଧ୍ୟ ମାନୁଥିଲେ। ତେବେ ଏମିତି କିଛି ହେଲା ନାହିଁ ସତ, କିନ୍ତୁ ଏହା ଆଜି ବି ଏକ ରହସ୍ୟ ହୋଇ ରହିଯାଇଛି। ଏହା ବ୍ୟତୀତ ବୈଜ୍ଞାନିକମାନେ ସେହି ରେନ୍ ପାର୍ଟିକଲ ଗୁଡ଼ିକରେ ଡିଏନ୍ଏର ସନ୍ଧାନ ପାଇଛନ୍ତି ବୋଲି କୁହାଯାଉଛି, ଯେଉଁଥିପାଇଁ ଏହି ରହସ୍ୟ ଆହୁରି ମଧ୍ୟ ଜଟିଳ ହୋଇଯାଇଛି। କଙ୍ଗଲା ପାସ୍, ଲାଦାଖ। କଙ୍ଗଲା ପାସ୍ ଭାରତ ଚୀନ ବିବାଦୀୟ ବର୍ଡର ଅକ୍ସାଇ ଚୀନରେ ଅବସ୍ଥିତ। ଭାରତ ଚୀନ ଦୁଇ ଦେଶ ଏହି ଜାଗା ଉପରେ ନିଜର ଦାବି ରଖିଥାନ୍ତି। ଏହି ଜାଗା ସମ୍ପୂର୍ଣ୍ଣ ଭାବରେ ନିର୍ଜନ ପଡ଼ି ରହିଛି ଏବଂ ଗତ କିଛି ବର୍ଷ ମଧ୍ୟରେ ଏଠାରେ ୟୁଏଫ୍ଓ ଦେଖାଯିବାର ଦାବି କରାଯାଇଛି। ସ୍ଥାନୀୟ ଲୋକମାନଙ୍କ ଅନୁଯାୟୀ କଙ୍ଗଲା ପାସ୍ର ଭୂମି ତଳେ ଏକ ଏଲିଏନ୍ ବେସ୍ ରହିଛି, ଯେଉଁଠାରୁ ବହୁତ ଥର ୟୁଏଫ୍ଓକୁ ଆକାଶକୁ ଉଡ଼ିଯିବାର ଦେଖାଯାଇଛି। ସେମାନେ ପୁଣି ଏହା ମଧ୍ୟ କୁହନ୍ତି ଯେ ଦୁଇ ଦେଶର ସରକାର ଏହି ବିଷୟରେ ସବୁକିଛି ଜାଣିଛନ୍ତି, କିନ୍ତୁ ସେମାନେ ଏହାକୁ ସାଧାରଣ ଲୋକଙ୍କଠାରେ ଲୁଚଉଛନ୍ତି। ଏହା ବ୍ୟତୀତ କଙ୍ଗଲା ପାସ୍ ଦୁନିଆର ଏକମାତ୍ର ଏମିତି ସ୍ଥାନ, ଯେଉଁଠାରେ ଦୁଇଟି ଟେକ୍ଟୋନିକ୍ ପ୍ଲେଟ୍ ଉପର ତଳ ହେଇ ରହିଛି, ଯେଉଁଥିପାଇଁ ଏଠାକାର ଭୂମି ଅନ୍ୟ ସ୍ଥାନଗୁଡ଼ିକ ତୁଳନାରେ ଦୁଇ ଗୁଣ ମୋଟା ହୋଇଥାଏ। 2006ରେ କଙ୍ଗଲା ପାସ୍ ଏରିଆର ସ୍ୟାଟେଲାଇଟ୍ ଇମେଜ୍ ନିଆଯାଇଥିଲା, ଯେଉଁଥିରେ ମିଲିଟାରୀ ବେସ୍ ଭଳି ଜିନିଷକୁ ସଫା ସଫା ଦେଖିବାକୁ ମିଳିଲା। ହେଲେ ଦୁଇ ଦେଶର ସରକାର ଏଠାକୁ ଯିବା ଉପରେ ପ୍ରତିବନ୍ଧ ଲଗାଇଛନ୍ତି। Twins village. ମଣିଷ ହେଉଛି ପ୍ରକୃତିର ମୂଲ୍ୟବାନ ସୃଷ୍ଟି, କିନ୍ତୁ ପ୍ରକୃତି ଥରେ ଥରେ ଦୁଇଟି ମଣିଷକୁ ଏକା ପରିକା ଗଢ଼ି ତୋଳନ୍ତି। ଏହିପରିକା ଯାଆଁଳା ପିଲାମାନେ ସମଗ୍ର ବିଶ୍ୱରେ ଦେଖିବାକୁ ମିଳେ। କିନ୍ତୁ କ'ଣ ଆପଣ ଏମିତି ଏକ ଜାଗା ବିଷୟରେ ଜାଣିଛନ୍ତି, ଯେଉଁଠାରେ 500ରୁ ଅଧିକ ଯାଆଁଳା ଛୁଆ ରହୁଥିବେ? ଦକ୍ଷିଣ ଭାରତର କେରଳାରେ ସ୍ଥିତ କଧିନି ଗାଁକୁ ଟ୍ୱିନ୍ସ ଭିଲେଜ ବି କୁହାଯାଏ, କାରଣ ଏଠାରେ 500ରୁ ଅଧିକ ଯାଆଁଳା ଛୁଆ ଦେଖିବାକୁ ମିଳେ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ କଧିନୀରେ ଯାଆଁଳା ଛୁଆ ଜନ୍ମ ହେବାର ପ୍ରଥା କେତେ ପିଢ଼ି ଧରି ଚାଲି ଆସୁଛି ଏବଂ ଏହି ଗାଁର ଝିଅମାନଙ୍କର ଯେଉଁଠାରେ ବି ବିବାହ ହେଉନା କାହିଁ, ସେମାନଙ୍କୁ ବି ଯାଆଁଳା ପିଲା ଜନ୍ମ ହେବାର ସମ୍ଭାବନା ବଢ଼ିଯାଇଥାଏ।
ସାମାନ୍ୟ ଭାବରେ ଭାରତରେ ପ୍ରତି 1000 ପିଲା ମଧ୍ୟରେ ଚାରୋଟି ଯାଆଁଳା ପିଲା ଜନ୍ମ ନିଅନ୍ତି, କିନ୍ତୁ କଧିନୀ ଗାଁରେ ପ୍ରତି 1000 ପିଲା ଭିତରେ 45% ଯାଆଁଳା ପିଲା ଜନ୍ମ ନେଇଥାନ୍ତି। କିଛି ଡକ୍ଟରଙ୍କ କହିବା ଅନୁଯାୟୀ କଧିନୀରେ ଏତେ ଯାଆଁଳା ପିଲା ଜନ୍ମ ହେବାର ରିଜନ୍ କଧିନୀ ଏରିଆର ପାଣିରେ ଥିବା କେମିକାଲ। କିନ୍ତୁ ଏହା ପଛର ସଠିକ୍ ରହସ୍ୟ କ'ଣ, ଏହା ଆଜି ପର୍ଯ୍ୟନ୍ତ ଜଣାପଡ଼ିପାରିନାହିଁ। ଜତିଙ୍ଗା, ଆସାମ। ଆଜି ପର୍ଯ୍ୟନ୍ତ ଆପଣ ମନୁଷ୍ୟମାନଙ୍କୁ ଆତ୍ମହତ୍ୟା କରିବାର ଦେଖିଥିବେ ବା ଶୁଣିଥିବେ, କିନ୍ତୁ କ'ଣ ଆପଣ କେବେ ପକ୍ଷୀମାନଙ୍କୁ ଆତ୍ମହତ୍ୟା କରିବାର ଦେଖିଛନ୍ତି? ଭାରତର ଉତ୍ତର ପୂର୍ବ ଆସାମର ଏକ ଛୋଟିଆ ଗାଁ ଜତିଙ୍ଗା, ଯାହା ଡିମା ହାସାଉ ଡିଷ୍ଟ୍ରିକ୍ଟରେ ଆସେ। ଏହି ଗାଁରେ ପ୍ରତିବର୍ଷ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଏଠାକୁ ପକ୍ଷୀ ଆତ୍ମହତ୍ୟା କରିବା ପାଇଁ ଆସିଥାନ୍ତି। ଅସଲରେ ପକ୍ଷୀ ଆତ୍ମହତ୍ୟା କରିବା ପାଇଁ ଆସିନଥାନ୍ତି, ବରଂ କିଛି ରହସ୍ୟମୟ କାରଣ ଯୋଗୁଁ ସେମାନେ ଏଠାରେ ମୃତ୍ୟୁବରଣ କରନ୍ତି। ସ୍ଥାନୀୟ ଲୋକମାନେ ଏହାକୁ ଭୂତ କିମ୍ବା ରହସ୍ୟମୟ ଶକ୍ତି ସହ ଜଡ଼ିତ କୁହନ୍ତି, କିନ୍ତୁ ବୈଜ୍ଞାନିକମାନଙ୍କ ଅନୁସାରେ ଜତିଙ୍ଗା ଉଚ୍ଚ ପାହାଡ଼ରେ ଘେରି ହୋଇଥିବା ଯୋଗୁଁ ଯେତେବେଳେ ଏଠାରେ ଅଧିକ ବର୍ଷା ହୁଏ, ସେବେ ପକ୍ଷୀମାନେ ପୁରାପୁରି ଓଦା ହୋଇଯାଆନ୍ତି ଏବଂ ସେମାନଙ୍କୁ ଉଡ଼ିବାରେ ଅସୁବିଧା ହୋଇଥାଏ। ଏଥିସହିତ ଜୋରରେ ପବନ ବହିବା ଯୋଗୁଁ ପକ୍ଷୀମାନେ ନିଜର ସନ୍ତୁଳନ ହରାଇ ବସନ୍ତି ଏବଂ ଗଛରେ ବାଡ଼େଇ ହେଇ ମରିଯାଆନ୍ତି। କିନ୍ତୁ କିଛି ସଠିକ୍ ପ୍ରମାଣ ନଥିବା ଯୋଗୁଁ ଏହା ଆଜି ପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଯାଇଛି। କୁଲଧରା, ରାଜସ୍ଥାନ। କୁଲଧରାକୁ ଭୂତମାନଙ୍କ ବାସଭବନ ମଧ୍ୟ କୁହାଯାଏ। ଏହି ଗାଁ ଜସଲମେର ଠାରୁ କେବଳ 18 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏହି ଗାଁରେ 1800 ମସିହା ପାଖରୁ କେହି ବି ରହୁନାହାନ୍ତି। ଏହି ଗାଁକୁ 1251ରେ ପାଲିବାଲ ସମାଜର ପଣ୍ଡିତମାନେ ସ୍ଥାପିତ କରିଥିଲେ। କିନ୍ତୁ ଦିନେ ହଠାତ୍ ଏହି ଗ୍ରାମର ସମସ୍ତ ଗ୍ରାମବାସୀ ଏବଂ ଆଖପାଖର ଗ୍ରାମବାସୀ ରହସ୍ୟମୟ ଭାବରେ ଗାୟବ ହୋଇଯାଇଥିଲେ। ତେଣୁ ସେଇଦିନ ପାଖରୁ ଏହି ଗାଁକୁ ଗୋଟିଏ ଭୂତିଆ ଗାଁ ବୋଲି କୁହାଯାଏ। କିଛି ଲୋକଙ୍କ କହିବା ଅନୁଯାୟୀ ଏହି ଗ୍ରାମର ମୁଖିଆଙ୍କର ଏକ 18 ବର୍ଷର ଝିଅ ଥିଲା, ଯାହାକୁ ରାଜ୍ୟର ଜଣେ ମନ୍ତ୍ରୀ ସଲିମ ସିଂ ବିବାହ କରିବାକୁ ଚାହୁଁଥିଲେ। କିନ୍ତୁ ଝିଅର ପରିବାର ଲୋକ ଏହି ପ୍ରସ୍ତାବରେ ରାଜି ନଥିଲେ, ଯେଉଁଥିପାଇଁ ସଲିମ ସିଂ ଗ୍ରାମରେ ଭାରି କର ଲାଗୁ କରିବା ସହିତ ଗ୍ରାମବାସୀଙ୍କ ଉପରେ ଅତ୍ୟାଚାର କରିବାର ଧମକ ଦେଇଗଲା। ଝିଅର ଇଜ୍ଜତ ରକ୍ଷା କରିବାକୁ ଯାଇ 84 ଗ୍ରାମର ଗ୍ରାମବାସୀ ସେହିଦିନ ରାତିରେ ଏହି ଗାଁକୁ ଛାଡ଼ି ପଳେଇ ଯିବାର ନିଷ୍ପତ୍ତି ନେଲେ। 1825, ଏହା ହେଉଛି ସେହିଦିନ ଯେବେ ପାଲିବାଲ ସମାଜର 2000ରୁ ଉର୍ଦ୍ଧ୍ୱ ଲୋକ ରାତାରାତି ଏହି ଗାଁକୁ ଖାଲି କରି ଚାଲି ଯାଇଥିଲେ। ଏମିତି ମାନ୍ୟତା ରହିଛି ଯେ ପାଲିବାଲ ସମାଜର ଲୋକମାନେ ଯିବା ସମୟରେ ଏହି ଗାଁକୁ ଅଭିଶାପ ଦେଇଯାଇଥିଲେ, ଯାହାର ଫଳସ୍ୱରୂପ ଆଜି ବି ଏହି ଗାଁର ଆଖପାଖ ଦେଇ ଯାଉଥିବା ଲୋକମାନେ ଏଠାରେ ଭୂତ ଦେଖାଯିବାର ଦାବି କରିଥାନ୍ତି। ତ ଆଜି ପାଇଁ ବାସ୍ ଏତିକି। ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then have a great day, bye.